ଗାଁକୁ ପହଞ୍ଚିଲାନି ଆମ୍ବୁଲାନ୍ସ, ଟ୍ରାକ୍ଟରରେ 1 କିଲୋମିଟର ବୁହା ହେଲେ ରୋଗୀ। ଏଭଳି ଘଟଣା ଘଟିଛି ମାନେଶ୍ୱର ବ୍ଲକ ଅନ୍ତର୍ଗତ ରାସଖାଇ ଗାଁରେ। ରବିବାର ହଠାତ୍ ନିରବତୀ ବେହେରା ଅସୁସ୍ଥ ହୋଇପଡ଼ିବା ପରେ ପରିବାର ଲୋକେ ଆମ୍ବୁଲାନ୍ସ ଡାକିଥିଲେ। ମାତ୍ର ବର୍ଷା ଯୋଗୁଁ ମାଟି ରାସ୍ତା ଧୋଇଯିବାରୁ ଗାଁକୁ ଆସିପାରିନଥିଲା ଆମ୍ବୁଲାନ୍ସ। ଗାଁଠୁ 1 କିଲୋମିଟର ଦୂର ଆଣିବା ପରେ ଆମ୍ବୁଲାନ୍ସ ଜରିଆରେ ବୁର୍ଲା ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଧଗୋଟଠାରେ ଅଘଟଣ। ସ୍ୱାମୀ ସ୍ତ୍ରୀ ଶୋଇଥିବା ସମୟରେ ବାହାର ପଟୁ ତାଲା ପକାଇ ପେଟ୍ରୋଲ ଢାଳି ନିଆଁ ଲଗାଇଲେ ଦୁର୍ବୃତ୍ତ। ନିଆଁରେ ପୋଡ଼ି ହୋଇ ଉଭୟ ସ୍ୱାମୀ ସ୍ତ୍ରୀ ଗୁରୁତର। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଆସି ପ୍ରଥମେ ତାଙ୍କ ରୁମ୍ ସମେତ ପଡ଼ୋଶୀ ଘରଗୁଡ଼ିକର ବାହାର ପଟୁ ତାଲା ପକାଇ ଦେଇଥିଲେ। ଚିତ୍କାର ଶୁଣିଥିଲେ ମଧ୍ୟ କେହି ସାହାଯ୍ୟ ପାଇଁ ଆସିପାରିନଥିଲେ। ପରେ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ରାଶି ପ୍ରଦାନ ଦାବିରେ ଜିଲ୍ଲା କୃଷକ ସଂଘର୍ଷ ସଂଘ ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସଭାପତି ସେମ୍ ହେମ୍ବ୍ରମଙ୍କ ନେତୃତ୍ୱରେ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଚାଷୀ। ଫଳରେ ଶତାଧିକ ଗାଡ଼ି ରାସ୍ତା ଉପରେ ଅଟକି ରହିଛି। କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ ବୀମା ରାଶି ପ୍ରଦାନ କରିବାକୁ କୃଷକ ସଂଘର୍ଷ ସଂଘ ପକ୍ଷରୁ ଗତ 10 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା ପ୍ରଦର୍ଶନ କରାଯାଇଥିଲା। ମାତ୍ର ସମସ୍ତ ଆଲୋଚନା ବିଫଳ ହୋଇଥିଲା। ଏନେଇ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ବନ୍ଦ ପାଳନ ହେବା ସହିତ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ଏବଂ ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ ବୋଲି ସଂଘର ସଭାପତି ଶ୍ରୀ ହେମ୍ବ୍ରମ ସୂଚନା ଦେଇଛନ୍ତି।
ଦେବଗଡ଼ର ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହେଇଥିଲେ। ସମସ୍ତେ ନିଜ ନିଜ ପ୍ରିମିୟମ୍ ପଇସା ଦେଇଥିଲେ। ଆଉ ଦେଇ ସାରିଲା ପରେ ଆମର ଯେଉଁ କ୍ରପ୍ କଟିଂ ହେଲା, କ୍ରପ୍ କଟିଂ ସମୟରେ ଜଏଣ୍ଟ ଭେରିଫିକେସନ୍ ହେଲା। ଜଏଣ୍ଟ ଭେରିଫିକେସନ୍ ହେଲା ପରେ ଇନ୍ସୁରାନ୍ସ କମ୍ପାନୀ, ଆମର district agriculture officer, revenue department, statistical ସମସ୍ତେ ମିଶିକି କ୍ରପ୍ କଟିଂ କଲେ। କ୍ରପ୍ କଟିଂରେ ଆମର ସହାୟତା ରାଶି ଦେବା ପାଇଁ ଯେଉଁ ପ୍ରାବଧାନ ଅଛି, ଯେଉଁ ବ୍ୟବସ୍ଥା ଅଛି, ସେ ଅନୁସାରେ ସମସ୍ତେ ଯୋଗ୍ୟ ବିବେଚିତ ହେଲେ। ଯୋଗ୍ୟ ବିବେଚିତ ହେଲା ପରେ ଏବେ ଇନ୍ସୁରାନ୍ସ କମ୍ପାନୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ସହାୟତା ରାଶି ଦେଉନାହିଁ।
ଫସଲ ବୀମା ଯୋଜନାରେ ଆମେ କାଟିଥିଲୁ ଇନ୍ସୁରାନ୍ସ ପଇସା, କିନ୍ତୁ ଏଯାଏଁ ମିଳିଲାନି। ଲୋନ୍ କରିକିରି ଚାଷ କରିଛୁ, ଆଉ ମରୁଡ଼ି ହେଲା, ଆମେ କିଛି ପଇସା ପାଇପାରିଲୁନି। ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଆଉ।
ଝାରସୁଗୁଡ଼ା ଜିଲ୍ଲା ବେଦାନ୍ତରେ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। କାରଖାନା ମଧ୍ୟରେ 3ଟି ସ୍ଥାନରେ ରକ୍ତଦାନ ଶିବିରର ଆରମ୍ଭ କରାଯାଇଛି। ଶିବିରରେ ମୁଖ୍ୟ ଅତିଥି ଭାବେ ପଙ୍କଜ ଝା, ତୁଷାର ଗୁପ୍ତା, ପିଆର୍ ଏବଂ କମ୍ୟୁନିକେସନ ବିଭାଗ ପ୍ରମୁଖ ଯୋଗ ଦେଇଥିଲେ। ସମ୍ବଲପୁର ରକ୍ତଭଣ୍ଡାର କର୍ମଚାରୀମାନେ ଏହି ଶିବିରରେ ରକ୍ତ ସଂଗ୍ରହ କରିଥିଲେ। Bright Star Youth Association Badagada ପକ୍ଷରୁ ଚଳିତ ବର୍ଷ ଏକ ଭବ୍ୟ ସମାରୋହ ମଧ୍ୟରେ ଅଗ୍ରପୂଜ୍ୟ ଗଣେଶଙ୍କ ପୂଜା ଅନୁଷ୍ଠିତ ହେବାକୁ ଯାଉଛି। ଏନେଇ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା କହିଛନ୍ତି କମିଟି ଅଧ୍ୟକ୍ଷ ଶ୍ରୀ ମାର୍ଥା। 51 ଫୁଟ ଉଚ୍ଚତାର ମୂର୍ତ୍ତି ସହ 50 କେଜିର ଲଡ୍ଡୁ ଏବଂ 6 ଫୁଟ ଉଚ୍ଚତାର ମୂଷା ତିଆରି କରାଯାଉଛି, ଯାହା ଚଳିତ ବର୍ଷ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ। ଏନେଇ ଆରମ୍ଭ ହୋଇଯାଇଛି ସାଜସଜ୍ଜା।
ବର୍ଷ ହେଲା କୋଭିଡ଼ ପାଇଁକା ଆମର 2 ବର୍ଷ ବନ୍ଦ ଥିଲା ଓ ଏ ବର୍ଷ ଆମେ 41 ବର୍ଷରେ 51 ଫୁଟର ଗଣେଶ ଗଜାନନ ଦେଖିବାକୁ ପାଇବେ ଆପଣମାନେ। ଆଉ ସବୁଠୁ ମୁଖ୍ୟ ଆକର୍ଷଣ ହେଲା 50 କେଜିର ଲଡ଼ୁ ଏଠି ଦେଖିବାକୁ ଚାହିଁବେ। ଆଉ ଏଇଟା ଖାଲି ଭୁବନେଶ୍ୱରରେ ନୁହଁ, ଓଡ଼ିଶାରେ ନମ୍ବର 1 ପୂଜା ଏଇଟା ସମସ୍ତେ ଉପଭୋଗ କରିବେ। ଏବଂ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ 4 ଦିନ ରଖିଛୁ। ପ୍ରଥମ ଦିନ ଦୀପ୍ତିରେଖା ପାଢ଼ୀ, ହ୍ୟୁମାନ ସାଗର, ସୋହିନୀ ମିଶ୍ର ଏମାନଙ୍କୁ ନେଇ 4 ଦିନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି।
ବରଗଡ଼ରେ ବଡ଼ ପୂଜା ଆଉ ଆ ଦ୍ୱାରା ସଂସ୍କାରିତ ଏବଂ ସଂସ୍କାର ଆଣିବା ପାଇଁ ଆମେ ଗଜାନନଙ୍କୁ ଏତିକି ଆମେ ପ୍ରାର୍ଥନା କରୁଛୁ, କିଭଳି ଏ ବିଶ୍ୱକୁ ମହାମାରୀ କରୋନାରୁ ଯେମିତି ଦୂରେଇ ଦିଅନ୍ତୁ। ଏବଂ ବିଶେଷ ଆକର୍ଷଣ ଯେ 50 କେଜି ଲଡ଼ୁ, ସେଇଟା ଆମର ଯେଉଁମାନେ ଆସିବେ ଦର୍ଶକ ଦେଖିବା ପାଇଁ ଭକ୍ତମାନେ, ତାଙ୍କୁ ମଧ୍ୟ ପୂଜା କରାଇକି ସେଟାକୁ ବଣ୍ଟନ କରାଯିବ।
5 ଦିନ ହେଲା ଜଳିନି ଚୁଲି, ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଛୋଟଠାରୁ ବଡ଼ ସମସ୍ତେ ଜ୍ୱର ଥଣ୍ଡାରେ ଆକ୍ରାନ୍ତ। ଏଭଳି ଅଭାବନୀୟ ପରିସ୍ଥିତିରେ ଅଛନ୍ତି ଗୋପ ବ୍ଲକ ରାହାଙ୍ଗରଡ଼ା ପଞ୍ଚାୟତର ବିମାନକାନ୍ତିଆ ଗାଁର ଶତାଧିକ ଲୋକେ। 2 ଦିନ ହେବ ଜ୍ୱରରେ ପୀଡ଼ିତ ଥିବା ଛୋଟ ଝିଅକୁ ବାପା ନିଜ କାନ୍ଧରେ ବସାଇ ମେଡିକାଲ ନେଉଥିବାର ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଛାତରୁ ଖସିଲା ସିମେଣ୍ଟ। କଣ୍ଟାପାଳ 2 ନମ୍ବର କଲୋନୀର ଯୁବକ ମୃତ୍ୟୁଞ୍ଜୟ ପାଣି ଗୁରୁତର।
ତାଙ୍କୁ ନିକଟସ୍ଥ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଘଟଣ ପରେ ଛାତ ମରାମତି କରାଯିବା ନେଇ ନିର୍ଦ୍ଦେଶ ଦେଇଛନ୍ତି ଶାଖା ପରିଚାଳକ।
ଇଟା ପଡ଼ିକି ତା ମୁଣ୍ଡ ଫାଟିଥିଲା। ଇମିଡ଼ିଏଟଲି ଶୁଣିଲା ପରେ ମୁଁ ଯାଇକି ଦେଖିଲି। ତାପରେ ଦେଖିଲି, ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ସଟର ବନ୍ଦ କରିଦେଲୁ ଆମେ। ପ୍ଲସ୍ ଯାହା ବି ଥିଲା କାଳେ ଆଉ ପଡ଼ି ଭାଙ୍ଗିଯିବ, ତେଣୁ ତାକୁ ଛାତ ବାଡ଼ି ଭାଙ୍ଗିଦେଲୁ। ମିସ୍ତ୍ରୀ ଆସି ବର୍ତ୍ତମାନ କାମ ଆରମ୍ଭ କଲେଣି। ମୁଁ ଆସିଥିଲି ମେଡ଼ିକାଲ ତାଙ୍କୁ ଦେଖା କରିବା ପାଇଁ, ତାକୁ ଟ୍ରିଟମେଣ୍ଟ କରିବା ପାଇଁ ଆସିଥିଲି।
ବନ୍ୟା ଜଳରେ ଭାସିଯାଇ ଚାଷୀଙ୍କ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ହାଟଡିହି ଜାବିନପୁର ଗାଁରୁ ଆସିଛି ଏଭଳି ଖବର। ମୃତକ ଜଣକ ହେଲେ ଦୁଶାସନ ମୁଣ୍ଡା। ପୋଲ ନିକଟରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଗାଁରେ ଖେଳିଯାଇଛି ଶୋକର ଛାୟା।